ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା, ଦେବତା ଗୋଟି ସଖା ପାଞ୍ଚଟି, ଏ ନିଆରା କାର୍ଯ୍ୟକ୍ରମକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣ ସେ ଗପ ଶୁଣିଛନ୍ତି ଯେବେ କାଠୁରିଆଟେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲା, ହେ ଈଶ୍ୱର, ମୋତେ ସେମିତି କିଛି ଦାନ କର ଯେମିତି ସାରା ଜୀବନ ମୁଁ ସୁଖରେ ବଞ୍ଚିପାରିବି। ଈଶ୍ୱର ତାକୁ କିଛି ଚନ୍ଦନ ବୃକ୍ଷ ଦେଲେ, କିନ୍ତୁ କାଠୁରିଆ ଚନ୍ଦନ ବୃକ୍ଷକୁ ଚିହ୍ନି ନଥିଲା। ସେ ଗଛ ସବୁକୁ କାଟିଦେଲା ଆଉ ସେ ଖଣ୍ଡ ଖଣ୍ଡ କାଠକୁ ନେଇ ଜାଳେଣୀ ଦରରେ ବଜାରରେ ବିକି ଦେଇ ଆସିଲା। ବାକି ଯାହା ମୂଳ ଥିଲା ତାକୁ ପୋଡ଼ି ଅଙ୍ଗାର କରି ତାକୁ ବି ବଜାରରେ ବିକିଦେଲା। କହିବା ବାହୁଲ୍ୟ, କାଠୁରିଆକୁ ଜଣା ନଥିଲା ସେ ବିକୁଥିବା ଗଛ ଚନ୍ଦନ ଥିଲା। ମୋତେ ତ ବେଳେବେଳେ ଲାଗେ ଗତ 6 ଶତାବ୍ଦୀ ଧରି ଓଡ଼ିଆ ଜାତି ଭୂମିକା ଲିଭେଇଛି ସେଇ କାଠୁରିଆର, ବୁଝିନି 5ଟି ଚନ୍ଦନ କାଠର ମୂଲ୍ୟ। ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ ଆଉ ବଳରାମ। ଏବେ ତ ସମୟ ଆସିଛି ଆମେ ବୁଝିବା, ଆମ ଗହଣରେ ଥାଇ ଆମ ପାଇଁ ନିଜର ସର୍ବସ୍ୱ ଅଜାଡ଼ି ଦେଇ ଏ ଜାତିକୁ ସ୍ମରଣୀୟ କରିବା ପାଇଁ ପ୍ରୟାସ କରିଥିବା ସେଇ 5ଟି ଅମୃତମୟ ଆତ୍ମାଙ୍କ ବିଷୟରେ ଜାଣିବା, ତାଙ୍କ ଅବଦାନ। ପ୍ରସଙ୍ଗକ୍ରମେ ଆମେ ପହଞ୍ଚିଛେ ବଳରାମ ଦାସଙ୍କ ନିକଟରେ। ବଳରାମ ଦାସଙ୍କ ଜୀବନ ଯେତିକି ରସମୟ ସେତିକି ରହସ୍ୟମୟ, ଯେତିକି ଅଶ୍ରୁରେ ଭରା ସେତିକି ଉନ୍ମାଦନାରେ ଭରା, ଯେତିକି ମତ୍ତପଣରେ ଭରା ସେତିକି ସ୍ଥିତପଣରେ ଭରା। ତେବେ ଆଜି ବଳରାମ ଦାସଙ୍କ ଉପରେ ଆଲୋଚନାକୁ ଆଗେଇ ନେବାକୁ ଆମ ଗହଣରେ ଅଛନ୍ତି ଅର୍କିତ ଦାସ ମହାରାଜ ଏବଂ ଆମ ଗହଣରେ ଆହୁରି ଅଛନ୍ତି ଚିତ୍ତରଞ୍ଜନ ତ୍ରିପାଠୀ ମହୋଦୟ। ଆଲୋଚନା ଆରମ୍ଭ କରିବୁ ଚିତ୍ତରଞ୍ଜନ ତ୍ରିପାଠୀଙ୍କ ଠାରୁ। ଯେତେବେଳେ ଆଦ୍ୟ ତାରୁଣ୍ୟରେ ତାଙ୍କର ସୃଜନଶୀଳ ଜୀବନ ଆରମ୍ଭ ହେଲା, ତାଙ୍କ ସୃଜନଶୀଳ ଜୀବନ ଭିତରୁ କ'ଣ କ'ଣ ଘଟଣାବଳୀ ତାଙ୍କ ଜୀବନ ବିଷୟରେ ଜଣାପଡ଼େ, ଯାହାକୁ ପାଠ କରି ଆମେ ଜାଣିପାରିବା ବଳରାମଙ୍କ ଜୀବନ ଏହା ଥିଲା, ବଳରାମଙ୍କର ଅବଦାନ ଏ ଜାତି ପାଇଁ ଏହା ଥିଲା, ତାଙ୍କ ବ୍ୟକ୍ତିଗତ ଜୀବନର ଘଟଣାବଳୀ ମଧ୍ୟ ଏହା ଥିଲା।
ଆଜ୍ଞା, ଯେତେବେଳେ ମହାପୁରୁଷଙ୍କର ଯୌବନ ଅବସ୍ଥା ବା ଜୀବନ ସାଗରର ଯେତେବେଳେ ଉତ୍ତପ୍ତ ବେଳାଭୂମି, ସେ ସମୟରେ ସେ ରାଗ, ଅନୁରାଗ, ଭାବ, ଭକ୍ତି, ଜ୍ଞାନ, ରସ ମିଶ୍ରିତ ଭାବରେ ଏପରି ବାକ୍ୟ ସବୁ ରଚନା କରିଛନ୍ତି ସଙ୍ଗୀତ ମାଧ୍ୟମରେ, ଗଦ୍ୟ ମାଧ୍ୟମରେ, ଏବଂ ସବୁବେଳେ ସେ ମହାପ୍ରଭୁଙ୍କ ସହିତ। ଯୁବକ ଅବସ୍ଥାରେ କେହି କେହି ପଡ଼ୋଶୀ ସହିତ ଲଢ଼େଇ କରିଦିଏ, କିନ୍ତୁ ସେ ଯେତେବେଳେ ଯୁବକ ଅବସ୍ଥାରେ ଅଛନ୍ତି ତାଙ୍କ ଭିତରେ ଯେଉଁ ମତ ଭାବ ବାରମ୍ବାର କୁହାହେଉଛି ମତ ବଳରାମ ଦାସ ବୋଲି, ପ୍ରକୃତରେ ତାଙ୍କ ଭିତରେ ଯେଉଁ ମତୁଆଲ ଭାବ ସୃଷ୍ଟି ହେଇଛି କେବଳ କାଳିଆ ସାଆନ୍ତଙ୍କ ପାଇଁ। ସବୁବେଳେ ରାଗ ଅଭିମାନ ଯାହା ଅଛି ତାଙ୍କରି ଉପରେ ଅଜାଡ଼ି ଦେଇଛନ୍ତି। କାହିଁକିନା କେତେ ଅଧିକାର ସାବ୍ୟସ୍ତ କରୁଛନ୍ତି, ତୁ ଆଉ ମୁଁ ଆମର କିଛି ଭେଦ ନାହିଁ, ଆମେ ଦି ସଙ୍ଗାତ, ମୋର ଦରକାର ପଡ଼ିଲେ ମୁଁ କହିବି, ମୁଁ ଆଜି ଭୋକରେ ଅଛି କହିବି। ସେଇଠୁ କହୁଛନ୍ତି, ଯେତେବେଳେ କହିଲେ ଆରେ ତୁ ଯମୁନା ନାମ୍ନୀ ନାରୀ ସହିତ ଯାଇ ଏକତ୍ରୀକରଣ ଭାବ ହେଉଛୁ, ସେଠି କହୁଛନ୍ତି ତୁମକୁ ଟିକେ ହେ କାଳିଆ ସାଆନ୍ତ, ତୁମକୁ ଟିକେ ସରମ ଆସିବା ଦରକାର। ତୁମେ ଏଡ଼େ ଗରମ କଥା ଜଗତ ଯେତେବେଳେ କହୁଛି ତୁମେ କଥା ବୁଝିପାରୁନ, ଶୁଣ ତାହେଲେ ମୁଁ ତୁମକୁ କହୁଛି। କହିଛନ୍ତି, କହିଲେ ରଘୁକୂଳରେ ତ୍ରିଲୋକ ବୋଲାଅ, ତୁ ତ୍ରୈଲୋକ୍ୟ ଶାନ୍ତ ବୋଲି ରଘୁକୂଳରେ ଯେତେବେଳେ ରାମ ଅବତାର ହେଇଥିଲୁ, କେଡ଼େ ସୁନ୍ଦର କଥା କହୁଥିଲୁ, କେଉଁ ଲାଜ ନାହିଁ ବନସ୍ତେ ରହୁ, ତୋତେ ଟିକେ ଲଜ୍ଜା ଲାଗିଲାନି? ତୁ ପୁରା ରଘୁବଂଶର ପ୍ରଦୀପ, ଦଶରଥଙ୍କର କୂଳରକ୍ଷକ, କିନ୍ତୁ ତୁ ଆଜି ବନସ୍ତରେ ଯାଇକି ବୁଲୁଥିଲୁ। ନାଥକୁ ସୂର୍ଯ୍ୟବଂଶ ଅଧିକାରୀ, ତୁ ସୂର୍ଯ୍ୟବଂଶର ଅଧିକାରୀ, ବଡ଼ କହୁଥାଉ ତୁ ଧନୁ ଧରି, ଧନୁଶର ହାତରେ ଧରିକି କହୁଛୁ କ'ଣ ନା ମୁଁ ବିଶ୍ୱ ସମସ୍ତଙ୍କୁ ନିଶିଚର ବିହୀନ କରିଦେବି ମହି। କିନ୍ତୁ ଆଜି କ'ଣ ଘଟଣା ହେଲା? ହରି ହୋ ହେ କାଳିଆ ସାନ୍ତେ, ତୁମ ରାମ ଅବତାର କଥା କହୁଛି ମୁଁ ତୁମକୁ, ହୋ କାଳିଆ ସାନ୍ତେ ହରି ହୋ, ଧନୁ ଧରିଣ ତୁ କରିବୁ କିସ, ଘରଣୀ ତୋହର ନେଲା ଲଙ୍କେଶ।
ଆହା,
ତୁ କ'ଣ କରିବୁ ଆମେ ଜାଣିଛୁ, ତୋ ସ୍ତ୍ରୀ କି ଲଙ୍କେଶ ରାବଣ ନେଇକି ପଳେଇଗଲା। ଏଭଳି ଭାବରେ ଯେତେବେଳେ ନିଜ ଭିତରେ କ୍ରୋଧ ସୃଷ୍ଟି ହେଇଛି, କେହି ପଡ଼ୋଶୀର ଯୁବପିଢ଼ି ତାକୁ ଯେତେବେଳେ କିଛି ଭାଷା ଦେଇଛନ୍ତି, କେତେବେଳେ ଗଜପତି ତତ୍କାଳୀନ ପ୍ରତାପ ରୁଦ୍ରଦେବଙ୍କର ପ୍ରତାପ ତାଙ୍କ ଉପରେ ପ୍ରଭାବିତ ହେଇଛି, ସେତେବେଳେ ସେ ଢାଳି ଦେଇଛନ୍ତି ଅଶ୍ରୁଭରାରେ ପ୍ରଭୁଙ୍କର ସମସ୍ତ ଗୁଣଗାରିମା ଗୁଡ଼ିକୁ ବର୍ଣ୍ଣନା କରିକି କହିକି ଶେଷରେ ପୁଣି ହାତ ଯୋଡ଼ି ଦେଉଛନ୍ତି, ମୋତେ ରାଗ ଲାଗିଲା କହିଦେଲି ତୋତେ, ତେଣୁ ତୁ ଶୁଣୁ। କହିଲେ ନୀଳକନ୍ଦରେ ତୋ ପ୍ରସନ୍ନ ମୁଖ ଯେତେ ଦେଖିଛି ନା, ତୁ ଯେତେବେଳେ ରତ୍ନ ବେଦୀରେ ବସିଥାଉ ତୋ ମୁଖକୁ ଚାହିଁଦେଲେ ନା ମୁଁ ଆଉ କ'ଣ କହିଛି, ମୁଁ ସବୁ ତୋତେ କ୍ଷମା ମାଗି ଦଉଛି ରେ। ଦର୍ଶନେ କଞ୍ଜଇ ସକଳ ଦୁଃଖ, ଯେତେ ଦୁଃଖ ଥିଲା ସବୁ କୁଆଡ଼େ ବିଲୋପନ ହେଇଯାଉଛି, ଲିଭି ଯାଉଛି। ନାଥ ମୁଁ ଆନ ନ ମାଗଇ ତୋତେ, ମୁଁ ତୋତେ କିଛି ମାଗୁନି ରେ।
ତୁ ଏକା ଦୟା କରିଥିବୁ ମୋତେ, ତୁ ମୋତେ ଟିକେ ଦୟା କରିଥିବୁ। ତୋହ ପାଦ ପଦ୍ମେ ନିତ୍ୟେ ମୋ ଆସ, ଏକା ଶରଣ ବଳରାମ ଦାସ, ଏକା ଶରଣ ବଳରାମ ଦାସ।
ଚମତ୍କାର ଭାବପ୍ରବଣତାରେ ଆର୍ଦ୍ର ଭାବ ସମୁଦ୍ରର ପ୍ରତିଟି ପୃଷ୍ଠା। ଆମେ ଈଶ୍ୱରଙ୍କୁ ସ୍ତୁତି କରୁ, ତାଙ୍କ ପ୍ରଶଂସା କରୁ, ତାଙ୍କ ପାଇଁ ପ୍ରାର୍ଥନା ଗାଉ, ଉକ୍ତି ଅନୁରକ୍ତି ପ୍ରକାଶ କରୁ, ସମର୍ପିତ ହେଇଯାଉ, ସନ୍ତର୍ପିତ ହେଇଯାଉ ଈଶ୍ୱରଙ୍କ ପଦାରବିନ୍ଦରେ। କିନ୍ତୁ ଈଶ୍ୱରଙ୍କୁ ଗାଳି ଦେବାର ସାହସ କାହାର ଥାଏ? ଈଶ୍ୱରଙ୍କୁ ଗାଳି ଦେବାର ପ୍ରକ୍ରିୟାକୁ ଆଉ କେହି ହୁଏତ ଖରାପ ନଜରରେ ଦେଖିପାରେ, କିନ୍ତୁ ଓଡ଼ିଶାର ସଂସ୍କୃତିରେ ଆକୁ କୁହାଯାଏ ବ୍ୟାଜସ୍ତୁତି। ବଳରାମ ଦାସଙ୍କଠୁ ଆରମ୍ଭ ହୋଇଥିବା ଏ ପରମ୍ପରାକୁ ପରବର୍ତ୍ତୀ ମୁହୂର୍ତ୍ତରେ ବାଙ୍କା ଦାସ ଆଉ ଟିକେ ଆଗକୁ ନେଲେ। ବାଙ୍କା ଭଣେ ଚକା ନେତ୍ର ନ ଜାଣଇ ଏଡ଼େ ଡକେଇତ ବୋଲି କହିଲେ, ଜଗନ୍ନାଥେ ତମେ ସବୁଠୁ ବଡ଼ ଡକାୟତ। ଆଉ ଗଣକବି ବୈଷ୍ଣବ ପାଣିଙ୍କ କଥା ତ ନ କହିବା ଭଲ। ଭାତ ବିକା ଜଗବନ୍ଧୁ ଚାତର କି ସରିବ ଏ, କହିଲେ ଯା ଭାତ ବିକୁଥିବା ଦିଅଁ, ତମେ କ'ଣ ଏତେ କଥାବାର୍ତ୍ତା କରିବ? ଏ ଭାବ କେବଳ ଗୋଟେ ଭକ୍ତ ଭିତରେ ଥାଏ। କମଳା ମାର୍କଣ୍ଡେୟଙ୍କ ରଚନାରେ ଭଗବାନ କୃଷ୍ଣ କହୁଛନ୍ତି ସୁଦାମଙ୍କୁ, ସୁଦାମରେ ତୁ ତ ମୋତେ ଜୀବନ ଯାକ ଅନେକ କିଛି ଦେଇଛୁ, ଆଜି ମୁଁ ତୋଠୁ କିଛି ନେବାକୁ ଚାହୁଁଛି। ସୁଦାମ ଭାବୁଛନ୍ତି ରସରାସ ରସିକେନ୍ଦ୍ର ମୌଳି କ'ଣ ମାଗିବେ? କହୁଛନ୍ତି ମୁଁ ତ ଜାଣିଛ ତମେ, ମୁଁ ଦରିଦ୍ର, ମୁଁ ଦେବି କ'ଣ? ନାଇଁ, ଗାଲରେ ଗୋଟେ ଥାପଡ଼ ଦେଇପାରିବୁ, ଗୋଟେ ସରୁ ଚଟକଣାଟିଏ? ସୁଦାମା ହସି କହୁଛି, ତମକୁ ସାରା ଦୁନିଆକୁ ଯିଏ ଦଣ୍ଡ ବିଧାନ କରେ ତାକୁ କିଏ ଦଣ୍ଡ ଦବ? ନା ରେ, ସେ ବନ୍ଧୁ କି ବନ୍ଧୁ ଯିଏ କେବଳ ସ୍ନେହ ଦିଏ, ଭଲ ପାଇବା ଦିଏ, ପ୍ରେମ ଦିଏ, କୋଳେଇ ନିଏ। ଭଲ ବନ୍ଧୁ ତ ସିଏ ଯିଏ ସ୍ନେହ ବି ଦଉଥିବ, ଆଦରରେ ଥାପଡ଼ ବି ମାରୁଥିବ, ଯିଏ ପ୍ରଶଂସା ବି କରୁଥିବ, ଗାଳି ବି କରୁଥିବ। ଆଜି ଗର୍ବର ସହିତ କହିବୁ, ମୋ ଭୂମିର ମହାପୁରୁଷ ପ୍ରଚଣ୍ଡ ଭାବେ ଆସ୍ପର୍ଦ୍ଧାର ସହ ସାହସର ସହ ଗାଳି ଦେଇଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କୁ ଏବଂ ରସରାସ ରସିକେନ୍ଦ୍ର ମୌଳି କୃଷ୍ଣଙ୍କୁ। ସେ ଉଦ୍ୟୋଗୀ, ସେ ସାହସୀ, ସେ ମତ୍ତ ପୁରୁଷ ଜଣକ ଆଉ କେହି ନୁହନ୍ତି, ସଖା ବଳରାମ ଦାସ। ଶୁଣୁଥିଲେ ଭାବ ସମୁଦ୍ରର ଭାବଗର୍ଭକ କଥା। ଏ କଥାକୁ ଆହୁରି ଆଗକୁ ନେବା, ଫେରିବା ମହାରାଜଙ୍କ ନିକଟକୁ।
ବଳରାମ ଦାସ ପଞ୍ଚସଖା ମଉଡ଼ମଣି ବୈଜ୍ୟେଷ୍ଠ, ତାଙ୍କର କଥାଗାଥା ଅନନ୍ତ ସାଗର ଭଳି। କ'ଣ ତାଙ୍କ ରଚନା ଆରମ୍ଭ ହେଇଛି, ତାଙ୍କ କଥାଗାଥା ଭାବ ସମୁଦ୍ରରେ ଭାବରେ ବୁଡ଼ିଛନ୍ତି। ବଟ ଅବକାଶରେ ପ୍ରଭୁଙ୍କ ସହିତ ସଖା ଭାବ ଲୀଳା କରି ଲଙ୍କା ଯାତ୍ରା କରୁଛନ୍ତି ବଳରାମ ଦାସ। ମୁର୍ଗୁଣୀ ସ୍ତବରେ ଏ ସମାଜକୁ ସେ ଦିଗଦର୍ଶନ ଦେଇଛନ୍ତି। ବିନୟ ଏବଂ କାକୁର୍ତରେ ଡାକିଲେ ଜଗନ୍ନାଥ ତମ ଦୁଃଖ ଶୁଣିବେ। ବଉଳାଧ୍ୟାୟରେ ଅତି ଆର୍ତି ଭାବ ଚିତ୍କାର ଭାବରେ ଭଗବାନଙ୍କୁ ଆର୍ତ କର, ଡାକ, ତମ ଦୁଃଖ ଦୂର ହେଇଯିବ। ବଳରାମ ଦାସଙ୍କର ମହିମା ମାହାତ୍ମ୍ୟ ଅତୀବ ଦୁର୍ଲଭ ଏବଂ ସମସ୍ତ ଗ୍ରନ୍ଥରେ ସମସ୍ତ ତତ୍ତ୍ୱରେ ସେ ଭରପୁର ଥିଲେ। ତେଣୁ ବଳରାମ ଦାସ ତତ୍ତ୍ୱ ବଖାଣେ। ଗୋଟେ ଜାଗାରେ ଏ ପାଞ୍ଚ ମୂର୍ତ୍ତି ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ ଶ୍ରୀକ୍ଷେତ୍ର କଳ୍ପମୁଟରେ ଦିନେ ଏକତ୍ରିତ ହେଇଥିଲେ। ସେଠି ଅଚ୍ୟୁତ ପଚାରିଲେ, କହିଲେ ବଡ଼ ଭାଇ ବୋଲି କହନ୍ତି ସଖା ବଳରାମ ଭାଇ। ଅଚ୍ୟୁତ କହନ୍ତି ଶୁଣ ବଳରାମ, ସମସ୍ତ ବିଚାରି ଲେଖ, ମହୁଦରୁ ଠିକଣା ଅଙ୍କଟି ଯାହା ବାହାରିବ ୟା ଜଗନ୍ନାଥ ଶ୍ରୀଗୁରୁ ମହିମା ଉଲ୍ଲେଖ। କହିଲେ ଗୋଟିଏ ଅକ୍ଷର କାଟିବି ନା କାଟ ନା। ପ୍ରଥମେ ଅକାର କାଟି ଅକ୍ଷରକୁ 4-5 ମାତ୍ରା ଦେଲେ, ଏଇ ଅକ୍ଷରକୁ ଲୟ କରିଥିବ ସର୍ବବିଦ୍ୟା ଦୃଶ୍ୟ ଭଲେ। କହିଲେ ଏ ଅ ଅନାଦି ଅନନ୍ତ ଅସୀମ। ବଳରାମ କହିଲେ ହଁ। ତାରେ ଆ ଆକାର ଉକାର ଦେଲେ। କହିଲେ ସମସ୍ତ ବିଦ୍ୟା ସମଗ୍ର ମାନବ ସମାଜର ଆବଳ ବୃଦ୍ଧ ବନିତା ଯଦି କେହି ଆପଣମାନେ ଏ ମହାପୁରୁଷଙ୍କ କଥାଗାଥା ଶୁଣୁଥିବେ, ସେଇ ଅଟିକୁ ଆପଣ ଆଙ୍କି ଦିଅନ୍ତୁ କାନ୍ଥରେ, ଗୋଟେ ଫଟୋରେ, ଗୋଟେ ଚିତ୍ରରେ, ଏବଂ ତାକୁ ଦିଅନ୍ତୁ, ସ୍କୁଲରେ ଥୁଅନ୍ତୁ, କଲେଜରେ ଥୁଅନ୍ତୁ, ଆପଣଙ୍କ ଘରେ ଥୁଅନ୍ତୁ। ସେଇ ଫଟୋକୁ ମନନ କରି ଆପଣମାନେ ଚିନ୍ତା କରନ୍ତୁ, ସମସ୍ତ ବିଦ୍ୟା ହେବ। ଗୋଟିଏ ବାଳକ ଶିଶୁର ମଧ୍ୟ ବିଦ୍ୟା ଆସିବ। ଆମେ ବିଦ୍ୟା ପଢ଼ିଲା ବେଳେ ପ୍ରଥମେ 3ଟା ଶୂନକୁ ନେଇ ଆସିଲା ପରେ ଗୋଟିଏ ଅ ସୃଷ୍ଟି ହୁଏ। ସେ ଅଟି 3 ଶୂନରେ ଯାଇଛି। ଅଟି ଆପଣ ଦେଖନ୍ତୁ 3 ଶୂନ। ସମସ୍ତ ବିଦ୍ୟା, ବିଦ୍ୟା, ଜ୍ଞାନ, ବୈରାଗ, ଯୋଗ, ସାଧନା, ସମସ୍ତ ପ୍ରକାର ତତ୍ତ୍ୱ ମିଳିବ। ଏ ହେଉଛି ବଳରାମ ଦାସଙ୍କର ଅଭ୍ୟୁଦୟ ଅଲୌକିକତା।
ମହାରାଜ, ଗୋଟିଏ କଥା, ଅଣାକାର ଯନ୍ତ୍ରକୁ ଆମେ ଧରନ୍ତୁ, ପ୍ରଥମେ ଲେଖିଲେ ଅ, ଅ ବୋଲନ୍ତେ ଅଚ୍ୟୁତ ହେଇଗଲେ, ସେ ଅବ୍ୟକ୍ତ ହେଇଗଲେ, ସେ ସୀମା ଭିତରକୁ ଆସୁଛନ୍ତି, ଅଣାକାର ଭିତରକୁ ଆସୁଛନ୍ତି, ଗୋଟେ ଅକ୍ଷର ଭିତରକୁ ଆସିଗଲେ। ଅ ଯେତେବେଳେ ଆସୁଛନ୍ତି, ଅରେ ତ କାମ ହେଇପାରିବନି, ତେଣୁ କରିକି ସେ କ'ଣ କଲେ, ଗୋଟିଏ ଆକାର କଡ଼ରେ ଦେଲେ, ସେ ଆକାର ହେଲେ ଆଦିମାତା। ଅ ପରେ ଆସିଲା ଆ, ଅନାଦି ଡାକୁଛନ୍ତି ଆଦିମାତା ତୁ ଆ, ଅକ୍ଷରଟା କେମିତି ପିଲା ଶିଖିବେ ନା, ତେଣୁ ସେ ଅ ହେଇକିରି ଆକାର ଦେଲେ,
ସେଇଟାକୁ ମହାପୁରୁଷ ବି କହୁଛନ୍ତି।
ତାପରେ ଅ ତଳେ ହର୍ଷଉଟି ଦେଇଦେଲେ, ତାପରେ ଅରେ ଏକାର ଦେଇଦେଲେ, ଅରେ ହର୍ଷେଇ ଦେଇଦେଲେ, ଅରେ ଅନୁସାର ଦେଇଦେଲେ, ଅରେ ବିସର୍ଗ ଦେଇଦେଲେ। ଏଇ ଯେଉଁ ଆସିଗଲା ଯନ୍ତ୍ରଟି, ଏଇ ଯନ୍ତ୍ରଟିକୁ ଯଦି ଆମେ ସମସ୍ତେ ସଡ଼ାକାରୀ ଯନ୍ତ୍ରଟିକୁ ଆମେ ଯନ୍ତ୍ରକୁ ତିଆରି କରି ନିଜର ଆଖିର ଲେବୁଲ ଯେତିକି ସେଇ ହିସାବରେ କାନ୍ଥ ବା ଟେବୁଲ ଉପରେ ଥୋଇ ଦେଇକି ଆମେ ମୁଣ୍ଡିଆଟିଏ ମାରିବା, ଧୂପଟିଏ ଲଗେଇଦେବା, ପୁସ୍ତକ ପଢ଼ିବା, ବୋଧ ହୁଏ ମହାପୁରୁଷଙ୍କର କରୁଣା ହେଇଯିବ, ଆଉ ଅନାଦି ପୁରୁଷଙ୍କର କରୁଣା ବୃଷ୍ଟି ହେଇଯିବ, ଆମ ପିଲାମାନଙ୍କର ଭବିଷ୍ୟତ ଉନ୍ନତି ହେଇଯିବ।
ଏକଥା ଚିରସତ୍ୟ ଏବଂ ଧ୍ରୁବ ସତ୍ୟ, କାରଣ ସେ ଚାରି ମାତ୍ରା ଯେଉଁ ପଞ୍ଚମାତ୍ରା ସବୁ ଅକ୍ଷର ବ୍ରହ୍ମରୁ ସୃଷ୍ଟି, ଅକ୍ଷର ବ୍ରହ୍ମ ସର୍ବସୃଷ୍ଟ ଜାତ କହଇ ବଳରାମ ଦାସ।
ତାର ପବିତ୍ରତମ ଆସରକୁ ଆଲୋଚନା ଚାଲିଥିଲା ଅଣାକ୍ଷର ମନ୍ତ୍ରର ସଦୁପଯୋଗ କରନ୍ତୁ। ଆପଣଙ୍କର ବ୍ୟବସାୟ କେନ୍ଦ୍ର ଥିଲେ ସେଠି ରଖି ଆପଣ ପୂଜନ କରିପାରିବେ। ଘରେ ଯଦି ପିଲାଟାଏ ପାଠ ପଢ଼ୁଛି ତା ସମ୍ମୁଖରେ ଆପଣ ସ୍ଥାପନ କରିପାରିବେ, ଅବା ଆପଣ ସ୍ଥାପନ କରିପାରିବେ ନିଜ ଠାକୁର ଘରେ। ଅଣାକ୍ଷର ମନ୍ତ୍ର, ଯେଉଁ ମନ୍ତ୍ର ଏ ଜାତିର ଅହଙ୍କାର, ଯେଉଁ ମନ୍ତ୍ର ଏ ଜାତିର ଆଧ୍ୟାତ୍ମିକତାର ଅସ୍ମିତା ଆଉ ଅଳଙ୍କାର। ଇଣ୍ଟରନେଟ୍ରେ ହାତ ପାହାନ୍ତାରେ ଓଡ଼ିଆ ପୁଅ ଆଜିକାଲି ବିକଶିତ ହେଲା ପରେ ଅନେକ ଜିନିଷ ମଗେଇ ପାରୁଛି। ଆମେ କ'ଣ ମଗେଇ ପାରିବାନି ଆଧ୍ୟାତ୍ମିକତାର ସେଇ କେତୋଟି ଚିଜ ଆମ ହୃଦୟକୁ? କେବଳ ଇଚ୍ଛା ପ୍ରକାଶ କରନ୍ତୁ, ନିଜେ ଘରେ ନିଜେ ହିଁ ଆଙ୍କନ୍ତୁ ଅଣାକ୍ଷର ଚିତ୍ରଟିଏ, ତାର ସଦୁପଯୋଗ କରନ୍ତୁ ଆପଣଙ୍କ ଶିଶୁ ପାଇଁ, ବ୍ୟବସାୟ ପ୍ରତିଷ୍ଠାନରେ ଅବା ଆପଣଙ୍କ ଘର ଭିତରେ। ଆପଣଙ୍କ ଘରର ସକଳ ସଙ୍କଟ ଦୂର ହେବ, ଦୁଃଖ ଦୂର ହେବ ଏବଂ ଯାହା ଯାହା ଆପଣଙ୍କର ଅସହାୟତା ଅଛି, ଅଭାବ ଅଛି, ଏହା ନିଶ୍ଚିତ ଦୂର ହେବ ଯଦି ପଞ୍ଚସଖା ସତ୍ୟ, ଏ ମାଟିର ଗୌରବ ମହାପ୍ରଭୁ ଜଗନ୍ନାଥ ସତ୍ୟ, ତେବେ ଅଣାକ୍ଷରର ସୁପ୍ରଭାବ ରହିଛି, ଏହା ମଧ୍ୟ 100% ସତ୍ୟ। ଏବେ ଆମେ ପୁଣି ଫେରିବୁ ଚିତ୍ତରଞ୍ଜନ ତ୍ରିପାଠୀଙ୍କ ନିକଟକୁ, ଜାଣିବାକୁ ଚାହିଁବୁ ଭାବ ସମୁଦ୍ରରେ ଆଉ ପୁଣି କେଉଁ ଭାବର କଥା କହିଲେ।
ଆପଣମାନେ ଅଟିଏ ଲେଖିବେ, ଆକାରଟିଏ ଦେବେ, ତଳେ ହର୍ଷଉ ଦେବେ, ଏକାରଟିଏ ଦେବେ, ହର୍ଷେଇଟିଏ ଦେବେ ଏବଂ ଅନୁସାର ଦେବେ, ଏ କଡ଼ରେ ବିସର୍ଗଟି ଦେଇଦେବେ। ଏଇ ଯେଉଁ ପୂର୍ଣ୍ଣ ବଳୟଟି ହେଇଗଲା, ଗୋଟିଏ ଶୂନ ଗୁଳେଇ ଦେବେ, ଇଏ ହେଲା ଅଣାକାର ବ୍ରହ୍ମଯନ୍ତ୍ର। ଏଇ ଅଣାକାର ଯନ୍ତ୍ର ଆପଣମାନଙ୍କର ଜୀବନର ସବୁ ପ୍ରକାରର ମାର୍ଗରେ ଆପଣମାନଙ୍କର ମାନସିକ ପୂର୍ଣ୍ଣ କରିବେ, ଏହା ହେଉଛି ସତ୍ୟ। ଏବଂ ଆମେ ପୁଣି ଫେରିଯିବା ଭାବ ସମୁଦ୍ର ଭିତରକୁ ଦିବ୍ୟ ଭାବରେ। ଭାବ ସମୁଦ୍ରରେ ତ୍ରେତୟା ପରେ ଆଜି ବଳରାମ ଦାସ ପୁଣି କହୁଛନ୍ତି, କହିଲେ ତ୍ରେତୟା ଯୁଗରେ ପ୍ରଭୁ ତତେ ଦ୍ୱିପଦ ଗାଳି ଦେଇଥିଲି, ଶରଣ ବି ପଶିଥିଲି, ଏବେ ଦ୍ୱାପର ଯୁଗର କଥା କହିବି କି? ତୁ ମୋତେ ଯେତେ ଜାଗାରେ ଦଉଛୁ, ରଜା କଣ୍ଠରେ ତୁ ପ୍ରବେଶ କରିଲୁ, ଯୋଉଥିପାଇଁ ସେ ପୂଜକମାନଙ୍କୁ ମୁଁ କହିକିରି ମୋତେ ରଥ ଉପରୁ ଧକ୍କା ମାରିକି ତଳେ ପକେଇଦେଲେ। ତୁ କ'ଣ ଜାଣିନଥିଲୁ? ତାଙ୍କ ଭିତରେ ପଶିକି କହିଲୁନୁ ବଳରାମ ଦାସ କେତେ ପବିତ୍ର ବୋଲିକି? ତାଙ୍କ ଭିତରେ ଏ କଥା କାହିଁ କହିଲୁ? ଅଳତା ଦାଗ ଲାଗିଛି, ସିନ୍ଦୁର ଦାଗ ଲାଗିଛି, ତୋ ପାଖରେ କ'ଣ ସେଗୁଡ଼ିକ ସବୁ ନାହିଁ? ସବୁ ପ୍ରକାର ଲୀଳା ଅଛି, ଶୁଣୁ ତାହେଲେ ତୋ କଥା ମୁଁ କହୁଛି। ସେଇଠି ରାଗି ଯାଇଛନ୍ତି ମହାପ୍ରଭୁଙ୍କ ଉପରେ, ଅଭିମାନ, ରାଗ ତ ନୁହେଁ, ଅଭିମାନରେ କହୁଛନ୍ତି। କହିଲେ ଅର୍ଜୁନ ତ ପିଉସୀ ପୁଅ ଭାଇ, ତ ପିଉସୀ ପୁଅ ଭାଇ ହେଉଛି ଅର୍ଜୁନ, ସୁଭଦ୍ରାଙ୍କୁ ବିବାହ କରାଉନେଇ, ସୁଭଦ୍ରା ସାଙ୍ଗରେ ବିବାହଘର କରେଇଲୁ, ଭାଇ ଭଉଣୀ କି ବାହା ହୁଏ କି? ତୁ ଏ କଥା କରିଛୁ କି ନାଇଁ କହ? ମୋତେ କହିଦଉଛୁ ମୁଁ ଦୋଷୀ, ଜଗତ ସାରା କହୁଛନ୍ତି। ତୁ ଯଦି ଏତେ ଭଲ, ତୁ କ'ଣ କଲୁ? ଅର୍ଜୁନ ତ ପିଉସୀ ପୁଅ ଭାଇ, ସୁଭଦ୍ରାଙ୍କୁ ବିବାହ କରାଉ ନେଇ, ନାଥ ତୁ ସେ କଥା କିମ୍ପା କରୁ, ଲାଜ ସଙ୍କୋଚ ତୁ ହିଁ ଦୂର କରୁ। ତୋତେ ଲାଜ ଲାଗୁନି କି ସଙ୍କୋଚ ଲାଗୁନି? ସବୁ ଦୂରେଇ ଗଲା, ତୋ ବେଳକୁ ସବୁ ଭଲ। ଭାଇକି ନେଇ ତୁ ଭିଣେଇ କରୁ, ବଳରାମ ଦୋଷ ଲାଜେ ନ ମରୁ। ଆରେ ବଳରାମ ଦାସ, ଏକଥା ତୁ ତା ଆଗରେ କହୁଛୁ, ତୁ ଲାଜରେ ମରିଯାଆନ୍ତୁ କିରେ।
ଆକୁ କହନ୍ତି ସୃଜନଶୀଳତା। ବଳରାମ ଦାସଙ୍କ ଲେଖାରେ ଯେତିକି ହାସ୍ୟରସ, ସେତିକି ଭାବ, ସେତିକି ଭକ୍ତି, ସେତିକି ସମର୍ପଣ, ସେତିକି ପରିହାସ। ଯେତେବେଳେ ସାରା ବିଶ୍ୱର ସାଟାରିଷ୍ଟିକ୍ ଲିଟରେଚର ଆଜି ବିକଶିତ ହେବାକୁ ଲାଗିଛି, 600 ବର୍ଷ ତଳୁ ସାଟାୟାର ନାମକ ସ୍ୱଧର୍ମୀ ସାହିତ୍ୟର ପରୀକ୍ଷା ନିରୀକ୍ଷା କରିଥିଲେ ସନ୍ଥ ବଳରାମ ଦାସ, ସଖା ବଳରାମ ଦାସ। ଗର୍ବରେ କହିବା, ଇଏ ଆମ ପଞ୍ଚସଖା, ଇଏ ଆମର ସୃଷ୍ଟି। ଫେରିବା ଅରିକିତ ଦାସ ମହାରାଜଙ୍କ ନିକଟକୁ, ଆଉ କ'ଣ କ'ଣ କହୁଛନ୍ତି?
ମହାପୁରୁଷ ବ୍ରହ୍ମାଣ୍ଡ ଭୂଗୋଳ ନାମକ ଏକ ଗ୍ରନ୍ଥ ରଚନା କରିଛନ୍ତି, ଯାହା ଭାଗବତର ସାରତତ୍ଵ ଗ୍ରନ୍ଥ ବର୍ଣ୍ଣନା କରିଛନ୍ତି। ଆପଣ ସମଗ୍ର ଭାଗବତ 12 ଖଣ୍ଡ ଅଛି, 12 ଖଣ୍ଡ ଭାଗବତର ସଂକ୍ଷିପ୍ତ ଏବଂ ସାରତତ୍ଵ ଜୀବଧାରାକୁ ଚେତନାକୁ ବ୍ରହ୍ମାଣ୍ଡ ଭୂଗୋଳରେ ସ୍ଥାନିତ କରିଛନ୍ତି ବଳରାମ ଦାସ। ତାହା ନା ବ୍ରହ୍ମାଣ୍ଡ ଭୂଗୋଳ। ସେଥିରେ ସୃଷ୍ଟି, ସ୍ଥିତି, ଲୟ, ସୃଷ୍ଟି ଆରମ୍ଭ କିପରି ହେଇଛି, ଏ ସଚରାଚର ଜଗତ କିପରି ସୃଷ୍ଟି ହେଲା, ପରମାତ୍ମାଙ୍କ କୃପା ବଳୟରେ ଆମେ ସମସ୍ତେ ଜୀବଜନ୍ତୁ, କୀଟ ପତଙ୍ଗ, ତରୁ ତୃଣ, ଖଗ ମୃଗ, ସିଂହରୁ ଦଶିପକ, କୀଟରୁ ବ୍ରହ୍ମ, ଚଣ୍ଡାଳରୁ ବ୍ରାହ୍ମଣ କିପରି ସୃଷ୍ଟି ହେଲେ, ତାହା ବଳରାମ ଦାସ ତାଙ୍କ ବ୍ରହ୍ମାଣ୍ଡ ଭୂଗୋଳରେ ବର୍ଣ୍ଣନା କରିଛନ୍ତି। ଏ ପୃଥିବୀ ଶୂନ୍ୟ ଥିଲାବେଳେ ଇନ୍ଦ୍ର ନଥିଲେ, ଚନ୍ଦ୍ର ନଥିଲେ, ଦେବ ନଥିଲେ, ନଥିଲା କିଛି। ଯେତେବେଳେ ସର୍ବଶୂନ୍ୟ ଥିଲା, ପରମାତ୍ମା ଇଚ୍ଛା ପ୍ରକାଶ କରି ଏ ସୃଷ୍ଟିକି ରଚନା କରିଛନ୍ତି। ଏହା ହେଉଛି ଏକ ବ୍ରହ୍ମାଣ୍ଡ ଭୂଗୋଳର ବଳରାମ ଦାସଙ୍କର ଅଦ୍ୱିତୀୟ ଆଧ୍ୟାତ୍ମିକ ଚେତନା, ସୃଷ୍ଟି ଆରମ୍ଭର କଥା। ସେହିପରି ବଳରାମ ଦାସ ୟା ଦେହରେ ଭାଗବତର ପ୍ରତ୍ୟେକ ଶବ୍ଦ ଅର୍ଥକୁ ଅତି ସରଳ ତରଳ ଭାବରେ ବ୍ୟାଖ୍ୟା କରି ଜଗତକୁ ଶିକ୍ଷା ଦେଇଛନ୍ତି। ଧରନ୍ତୁ ଆପଣ 12 ଖଣ୍ଡ ଭାଗବତ ପଢ଼ିବାକୁ ସକ୍ଷମ ହେବେ ନାହିଁ, କିନ୍ତୁ ବଳରାମ ଦାସଙ୍କର ବ୍ରହ୍ମାଣ୍ଡ ଭୂଗୋଳକୁ ପାଠ କଲେ ଭାଗବତର ସାରତତ୍ତ୍ୱ ଅମୃତ ପାଇଯିବେ। ଯାହାକି ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି ଯେ ତତ୍ତ୍ୱ ନିରୂପଣ ଉଦ୍ଧବେ ଶ୍ରୀହରି କରୁଣା। ତତ୍ତ୍ୱଟିକୁ ଅତି ପ୍ରେମ ଭାବରେ ବଳରାମ ଦାସ ବ୍ରହ୍ମାଣ୍ଡ ଭୂଗୋଳରେ ବର୍ଣ୍ଣନା କରିଛନ୍ତି। ତାଙ୍କର ଆଲୋଚ୍ୟ ଗ୍ରନ୍ଥ।
ବଳରାମ ଦାସଙ୍କର ଆଉ ଏକ ଆଉ ଅନନ୍ୟ ପୁସ୍ତକ ହେଉଛି ବ୍ରହ୍ମାଣ୍ଡ ଭୂଗୋଳ। ପାରୁଛନ୍ତି ବ୍ରହ୍ମାଣ୍ଡ ଭୂଗୋଳ ପାଠ କରନ୍ତୁ, ଜୀବନର ଅନେକ ଅସମାହିତ ତତ୍ତ୍ୱ ଆପଣଙ୍କ ଭିତରେ ଲୁଚିଥିବା ଅୟୁତେ, ଆପଣଙ୍କ ଭିତରେ ଲୁଚିଥିବା ଅଗଣିତ ପ୍ରଶ୍ନ ରାଶିର ଉତ୍ତର ପାଆନ୍ତୁ। ମନେ ରଖିବେ, ବ୍ରହ୍ମାଣ୍ଡ ଭୂଗୋଳ ଅନନ୍ୟ ପୁସ୍ତକ ସଖା ବଳରାମ ଦାସଙ୍କର। ଫେରିବା ଚିତ୍ତରଞ୍ଜନ ତ୍ରିପାଠୀଙ୍କ ନିକଟକୁ, ଆଉ କ'ଣ କହୁଛନ୍ତି ଭାବ ସମୁଦ୍ରରେ?
ପୁଣି ବଳ ପୁଣି ଭାବ ସମୁଦ୍ର ଭିତରେ ଉଟୁବୁ କରୁଛନ୍ତି, ନିଜେ ବୁଡ଼ି ଯାଉଛନ୍ତି, ଉଠି ଯାଉଛନ୍ତି। ବଡ଼ କହିଲେ ସମୁଦ୍ର କୂଳିଆ ବନ୍ଧୁ ତୁ ମୋର, ତେଣୁ କରିକି ଏ ସାଗର ଲେଖିଛି ତୋ ନାଁରେ କେବଳ ମୋର ଭାବ, ତୁ ହଉଛୁ ଏ ସାଗର ନିର୍ମାଣର କର୍ତ୍ତା। ତେଣୁ ଏ ଭାବ ସାଗର ଦିବ୍ୟ ବିଚାରଧାରାରେ କହିଲେ ଗୋଟିଏ କଥା, ପୁଣି କହିଲେ ହରି ହୋ ତମକୁ ଆଉ ଗୋଟେ କହିବା ନା କ'ଣ କହିବୁ ବଳିଆ କହ। ସେଇଠି ବଳରାମ ଦାସ କହିଦେଉଛନ୍ତି, କହିଲେ ଅତି ହି ଅନୀତି କଲୁ ଗୋସାଇଁ, ସେତିକିରେ ସରୁନି, ଆହୁରି ଅନେକ କିଛି କରିଛୁ। ଯେତେ ଅକର୍ମ ସବୁ ତୋହରି ତହିଁ, ଯେତେ ଗୁଡ଼ାକ ଅକର୍ମ କରିଛୁ ସବୁ ତୁ ହିଁ କରିଛୁ ମ। ଆମେ ଖାଲି ଦେଖିଲା ବେଳକୁ ଟିକିଏ କ'ଣ କଲା ବେଳକୁ ଆମ ନାଁରେ ଖାଲି ଅଠା ବୋଳା ହେଉଛି। ନାଥ ତୁ ବିସର୍ବା ସୁତକୁ ମାରୁ, ବିସର୍ବା ନନ୍ଦନ ରାବଣକୁ ତୁ ମାରିଲୁ, ମିଛ ସତ ନା? ନା ହଁ ସତ। ନା ବ୍ରହ୍ମ ହତ୍ୟା ତୁ ଯେ କେମନ୍ତ କରୁ, ବ୍ରାହ୍ମଣକୁ ମାରିଲୁ ତୁ, ବ୍ରହ୍ମହତ୍ୟା ଦୋଷ ତତେ ଲାଗିଲା କି ନାହିଁ? ଶୁଣୁ ଶୁଣୁ ହରି ହୋ, ପୁଣି କହୁଛି ବା ଶୁଣୁ ନା କ'ଣ ନା ତୋହର ଘରଣୀ ରସିଲା ତାହାକୁ, ତୁ ଯାହାକୁ ବଧ କରିବାକୁ ଯାଉଥିଲୁ ଏତେ କଥା କଲୁ, ତୋ ଘରଣୀ ପା ତା ପାଖରେ ଯାଇକିରି ରହିଲା। ତେଣୁ ସେ ସାକ୍ଷୀ କରେ ବଳିଆ ଦାସକୁ। ମୁଁ ଦିହୁଡ଼ି ଧରିକି ବୁଲୁଥିଲି ତୋ ପଛେ ପଛେ ସବୁବେଳେ ତ୍ରେତୟା ଯୁଗରେ, ତେଣୁ ମୋତେ ସେ ସାକ୍ଷୀ ରଖିଛି ବା ଦଶାନନ ରାବଣ। କହିଲା ଦେଖ କେମିତିଆ ଘଟଣା, କି ବିଚିତ୍ର କଥା, ଇଏ ଭାବ ସାଗରର କଥା। ତେଣୁ କରିକିରି କହିଲେ, ପୁଣି ଭିକ୍ଷା ମାଗିଦେଲେ, କହିଲେ ପ୍ରଭୁ ମନ ଦୁଃଖ କଲୁ କି, ତୋ କଥା ଗୁଡ଼ାକ କହିଦେଲି, ଆଉ ଜମା ମନ ଦୁଃଖ କରିବୁନୁ। କେତେ ସୁନ୍ଦର ତୁ ହେଉ ଫୁଲାଇ, ମୁଖ କଳା ଆଖି ଚକା ଅଟଇ। କେତେ ସୁନ୍ଦର କଳା ମୁହଁରେ ଗୋଲ ଗୋଲ ଆଖି ଗୁଡ଼ାକ ତୋର କେତେ ସୁନ୍ଦର ଦେଖାଯାଉଛୁ ରେ। ନାଥ ତୋ ଅଧର ସୁରଙ୍ଗ ବନ, କି ସୁନ୍ଦର ଅଧର ତ ଲାଲ ଲାଲ ଦେଖାଯାଉଛି। ନାହିଁ ତୋହର ହାତ ଗୋଡ଼ କାନ, ତୋର ହାତ ନାହିଁ ଗୋଡ଼ ନାହିଁ କାନ ନାହିଁ। ମୁଁ ଏତେ କଥା କହିଲିଣି, ମୋ ଗାଲ ଥାନ୍ତା।
ଆହା, ବଡ଼ ଚମତ୍କାର କଥା କହିଛନ୍ତି।
ତେଣୁ ତୋହ ମନେ ମନେ ସୁନ୍ଦର ତିହୁ, ବଳିଆ ଦାସକୁ କିଛି ନ କହୁ, ତୁ ବଳଦାସକୁ କିଛି କହୁନୁ।
ବଡ଼ ସୁନ୍ଦର କଥା କହିଛନ୍ତି ସଖା ବଳରାମ ଦାସ। ରାମଙ୍କୁ ନିନ୍ଦିଲେ, କୃଷ୍ଣଙ୍କୁ ନିନ୍ଦା କଲେ, କିନ୍ତୁ ନିନ୍ଦି ପାରିଲେନି କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଜଗନ୍ନାଥଙ୍କୁ।
ଆହା।
ବରଂ ଅଟକି ଗଲେ ତାଙ୍କ ସ୍ମିତହାସ୍ୟ ନିକଟରେ, ଅଟକି ଗଲେ ତାଙ୍କ ଲଳିତ ଅଧର ନିକଟରେ, ବେନିଭୁଜ ଟେକିଦେଲେ ତାଙ୍କ ବିଶାଳ ମୂର୍ତ୍ତି ସମ୍ମୁଖରେ। ରାମ ଭୁଲ କରିପାରନ୍ତି, କୃଷ୍ଣ ଭୁଲ କରିପାରନ୍ତି, କିନ୍ତୁ ମୋ ଓଡ଼ିଶାର ମହାପ୍ରଭୁ ଭୁଲ କରନ୍ତି ନାହିଁ। ଚିର ପୁରାତନ ପୁଣି ନିତ୍ୟ ନୂତନ, ଚିର ସୁନ୍ଦର ପୁଣି ଚିର ମଧୁର। ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା, ଏଇଥିପାଇଁ ତ ଆମ କାର୍ଯ୍ୟକ୍ରମର ନାଁ। ତେବେ ପଞ୍ଚସଖାଙ୍କର ଏଇ ପାବନ ଆଲୋଚନା ଜାରି ରହିବ। ଏବେ କିନ୍ତୁ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ପୁଣି ଆପଣମାନଙ୍କ ସହିତ ଦେଖାହେବ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆଉ ଏକ ସୁନ୍ଦର ଅଧ୍ୟାୟରେ। ସେ ଯାଇ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।